ସ୍ବଂୟ ସେବକରୁ ପ୍ରଧାନ ସେବକ, କୁଟନୀତିର କିଙ୍ଗ, ବିଦେଶ ନୀତିରେ ସେ ବେଷ୍ଟ। ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ଦାମୋଦର ଦାସ ମୋଦି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦିଙ୍କ ୭୫ତମ ଜନ୍ମଦିବସ। ୭୫ ବର୍ଷରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବର 1950 ମସିହାରେ ଗୁଜରାଟ ଭାଡନଗରରେ ଜନ୍ମ ନେଇଥିବା ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ। ଗରିବୀର ସୀମାରେଖା ତଳେ ଛଅ ଭାଇ ଭଉଣୀଙ୍କ ପରିବାରରେ ଜୀବନଯାପନ କରୁଥିବା ନରେନ୍ଦ୍ର ସଂଘର୍ଷର ସବୁ ସୀମା ଲଙ୍ଘିଥିଲେ। ଛୋଟବେଳେ ବାପାଙ୍କ ଚାହା ଦୋକାନରେ କାମ କରିବା ହେଉ, ପରେ ଛାତ୍ର ଜୀବନରେ ଲୋକଙ୍କ କାମରେ ନିଜକୁ ନିୟୋଜିତ କରିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ପ୍ରଚାରକ, ଏବିଭିପିର କର୍ମୀ, ଗୁଜରାଟର କ୍ରାଇସିସ୍ ମ୍ୟାନେଜର, ଏମିତି ଅନେକ ପରିଚୟ ତାଙ୍କର। 2001ରେ ହଠାତ୍ ମୋଦି ବନିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ବାସ୍, ସେହି ଦିନଠୁ ଆଉ ସେ ପଛକୁ ବୁଲି ଚାହିଁନାହାନ୍ତି। 13 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ 2014ରେ ଦେଶ ବାଛିଥିଲା ନିଜର 14ତମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ। ସେହି ଦିନଠୁ ନୂଆ ଯୁଗର ଆରମ୍ଭ ବି ହୋଇଥିଲା। ଦିନେ ରାମ ମନ୍ଦିର ପାଇଁ ଲାଲକୃଷ୍ଣ ଆଡଭାନୀଙ୍କର ରଥର ସାରଥୀ ଥିବା ମୋଦି ନିଜ କାର୍ଯ୍ୟକାଳରେ ସେଇ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଇଥିଲେ। ରାଜନୀତିରେ ମୋଦିଙ୍କୁ ଅନେକ ଚ୍ୟାଲେଞ୍ଜ ତ ଦେଇଛନ୍ତି, କିନ୍ତୁ ରେଜଲ୍ଟ ବେଳେ ଫେଲ୍ ବି ମାରିଛନ୍ତି। ବୋଧହୁଏ ସେଇଥିପାଇଁ ସେ ଅଦ୍ୱିତୀୟ, ସେ ଅନ୍ୟଠୁ ଭିନ୍ନ। ଆଜି ସାରା ଦେଶରେ ମୋଦିଙ୍କ ଜନ୍ମଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ୭୫ତମ ଜନ୍ମଦିନରେ ରାଜ୍ୟରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଆଜି ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଇବ ଜଙ୍ଗଲ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 30 ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ ବିଭିନ୍ନ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ।
ପୃଥିବୀ ଏଇଟା ଲୋକଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଛି। ପ୍ରତ୍ୟେକ କଲେଜରେ ଆମେ ପ୍ରୋଗ୍ରାମ କରିଛେ, ପ୍ରତ୍ୟେକ ସ୍କୁଲ ଆମେ ପ୍ରୋଗ୍ରାମ କରିଛେ, ପ୍ରତ୍ୟେକ ଇକୋ କ୍ଲବର ପିଲାମାନଙ୍କୁ ଏଥିରେ ଜାଗୃତ କରେଇଛେ। ଏଇଟା ସମସ୍ତଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ପରିଣତ ହେଇଛି।
ସେପଟେ ବାଲୁକା କଳାରେ ମୋଦିଙ୍କୁ ନିଆରା ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିନ ଅବସରରେ ପୁରୀ ସମୁଦ୍ର କୂଳରେ ବାଲୁକା କଳାରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 750ଟି ପଦ୍ମ ଫୁଲ ସହିତ ବାଲୁକା କଳାରେ ଅଭିନନ୍ଦନ ଜଣାଯାଇଛି। ବାଲୁକା କଳାରେ "ଭାରତ କି ଉଡ଼ାନ, ମୋଦି କେ ସାଥ" ବୋଲି ଏଥିରେ ବାର୍ତ୍ତା ଦିଆଯାଇଛି।
25 ବର୍ଥଡେ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟ କରୁଛୁ, ଯେଉଁଥିରେ କି ଆମେ 750ଟି ଲୋଟସ୍ ଫ୍ଲାୱାରକୁ ଆମେ ଇନଷ୍ଟଲ୍ କରିକି ଏଇ ସ୍କଲ୍ପଚର୍ସ ଆମେ କ୍ରିଏଟ୍ କରିଛୁ। ଯେଉଁ ଟାଇପ୍ର ମୋଦିଜୀ ଆମ ଭାରତ ଦେଶକୁ ରାତି ଦିନ ଏକାଠି କରିକିରି ଆଗକୁ ନେଇ ଚାଲିଛନ୍ତି ଏବଂ ଦେଶ ଆମର ଆଗକୁ ହେଇ ଚାଲିଛି ଏବଂ ସାରା ବିଶ୍ୱ ଦେଖୁଛି ଭାରତ ବର୍ତ୍ତମାନ କେଉଁ ଜାଗାରେ ଯାଇକି ପହଞ୍ଚିଲାଣି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆମେରିକାର 50% ଟାରିଫ ମାଡ଼ ପରେ ପ୍ରଥମ ଥର ପାଇଁ କଥା ହୋଇଛନ୍ତି ଟ୍ରମ୍ପ ଏବଂ ମୋଦି। ଫୋନ୍ କରି ପିଏମ୍ ମୋଦିଙ୍କୁ ୭୫ତମ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ବେଶ୍ ଉଲ୍ଲେଖନୀୟ କାମ କରୁଥିବା କହିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋଦି ଲେଖିଛନ୍ତି, ଭାରତ ଆମେରିକାର ଭାଗିଦାରୀକୁ ନୂଆ ଉଚ୍ଚତାକୁ ନେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। ଭାରତ ଉପରେ ଟ୍ରମ୍ପ ଟାରିଫକୁ 50% ବୃଦ୍ଧି କରିବା ପରେ ଭାରତ ସହ ସମ୍ପର୍କରେ ତିକ୍ତତା ଆସିଛି। ଏସବୁ ଭିତରେ ପୂର୍ବରୁ ଭାରତ ଏବଂ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା ଏବଂ ଏବେ ପିଏମ୍ ମୋଦିଙ୍କୁ ଫୋନ୍ କଲ୍ ଶୁଭେଚ୍ଛା ଦୁଇ ରାଷ୍ଟ୍ରର ସମ୍ପର୍କରେ କିଛି ନୂଆ ଦିଶା ଦେଖାଇପାରେ।